ଭଦ୍ରକ ପୌରପାଳିକାର ପୌର ଅଧ୍ୟକ୍ଷା ଗୁଲମକ୍କି ହବିବ ଓ ତାଙ୍କର ବହୁ ସମର୍ଥକ ଆଜି ଶଙ୍ଖ ଭବନରେ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଦଳର ବରିଷ୍ଠ ନେତା ତଥା ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ସଞ୍ଜୟ ଦାସ ବର୍ମା, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ କାଉନସିଲର ଜାନୁ ହବିବଙ୍କ ସମେତ ଭଦ୍ରକ ପୌରପାଳିକାର ବହୁ ବିଜେଡି କାଉନସିଲର ଓ ସମର୍ଥକମାନେ ଉପସ୍ଥିତ ଥିଲେ। ଉଲ୍ଲେଖଯୋଗ୍ୟ ଯେ ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ବିଜେଡି ଦଳରୁ ଟିକେଟ୍ ନ ପାଇ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଦଳର ଶକ୍ତି ବୃଦ୍ଧି ପାଇଁ ଦଳ ଜଣେ ଟାଣୁଆ ସଂଖ୍ୟାଲଘୁ ନେତ୍ରୀଙ୍କୁ ଦଳରେ ସାମିଲ କରି ସଂଖ୍ୟାଲଘୁ ମତଦାତାମାନଙ୍କୁ ଦଳ ପ୍ରତି ଅଧିକ ଆକୃଷ୍ଟ କରିବା ଲାଗି ଗୁଲମକ୍କିଙ୍କୁ ଦଳରେ ସାମିଲ କରାଯାଇ ତାଙ୍କୁ ନିର୍ବାଚନ ପ୍ରଚାରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ ବୋଲି ଜଣାପଡ଼ିଛି।